ଅପରେସନ ସିନ୍ଦୂରକୁ ନେଇ ଆସିବାରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଅପରେସନ ବେଳେ ଚୀନ ନିର୍ମିତ ପିଏଲ-15 ମିସାଇଲକୁ କୌଣସି ତୃତୀୟ ପକ୍ଷ ଦ୍ୱାରା ପରିଚାଳିତ କରାଯାଇଥିବା ଆଶଙ୍କା କରିଛି ଭାରତ। କୌଣସି ସାଟେଲାଇଟ୍ ବା Airborne Early Warning and Command System ଦ୍ୱାରା ଏହା ପରିଚାଳିତ ହୋଇଥିଲା ବୋଲି ଭାରତ ସନ୍ଦେହ ପ୍ରକାଶ କରୁଛି। ଏସବୁ ମିସାଇଲ ଗୁଡ଼ିକ ପାକିସ୍ତାନ ଅପରେସନ କେନ୍ଦ୍ରରୁ ନିୟନ୍ତ୍ରିତ ନ ହୋଇ ବାହାରେ ନିୟନ୍ତ୍ରିତ ହୋଇଥିବା କୁହାଯାଉଛି। ଫ୍ୟୁଜନ ଅପରେସନ ଯୋଗୁଁ ଭାରତୀୟ ରାଡାରରେ ବିଳମ୍ବରେ ପାକ୍ ମିସାଇଲ ଗୁଡ଼ିକ ଦେଖାଦେଇଥିଲା। ଫଳରେ ସେଗୁଡ଼ିକୁ ଧ୍ୱଂସ କରିବା ଲାଗି ଅଧିକ କଷ୍ଟ କରିବାକୁ ପଡ଼ିଥିଲା। ତେବେ ପାକିସ୍ତାନର କେତେକ ମିସାଇଲ ମିସ୍ ଫାୟାର ହୋଇଥିବା ବେଳେ କେତେକକୁ ଧ୍ୱଂସ କରିଥିଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ସେପରି ପାକିସ୍ତାନର ଡ୍ରୋନ୍ ହମଲାରେ ତୁର୍କୀ ସହାୟତା କରିଥିବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଏବେ ବି ଏଲ୍ଓସିରେ ସତର୍କ ରହିଛନ୍ତି ସେନା। ପାକିସ୍ତାନ ବା ଆତଙ୍କୀ ସଂଗଠନର ଆକ୍ରମଣକୁ ପ୍ରତିହତ କରିବା ଲାଗି ସମ୍ପୂର୍ଣ୍ଣ ସେନା ପ୍ରସ୍ତୁତ ଥିବା ସୂଚନା ମିଳୁଛି। ବଡ଼ ସୂଚନା, ଅପରେସନ ସିନ୍ଦୂରକୁ ନେଇ ଆସିବାରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ ଏବଂ ବଡ଼ କଥା ହେଉଛି କି ଅପରେସନ ବେଳେ ଚୀନ ନିର୍ମିତ ପିଏଲ-15 ମିସାଇଲକୁ କୌଣସି ତୃତୀୟ ପକ୍ଷ ଦ୍ୱାରା ପରିଚାଳିତ କରାଯାଇଥିବା ଆଶଙ୍କା ପ୍ରକାଶ କରିଛି ଭାରତ। କୌଣସି ସାଟେଲାଇଟ୍ ବା Airborne Early Warning and Command System ଦ୍ୱାରା ଏହା ପରିଚାଳିତ ହୋଇଥିଲା ବୋଲି ଭାରତ ସନ୍ଦେହ ପ୍ରକାଶ କରିଛି। ଆଉ ଏସବୁ ମିସାଇଲ ଗୁଡ଼ିକ ପାକିସ୍ତାନ ଅପରେସନ କେନ୍ଦ୍ରରୁ ନିୟନ୍ତ୍ରିତ ନ ହୋଇ ବାହାରେ ନିୟନ୍ତ୍ରିତ ହୋଇଥିବା କୁହାଯାଉଛି ଏବଂ ଫ୍ୟୁଜନ ଅପରେସନ ଯୋଗୁଁ ଭାରତୀୟ ରାଡାରରେ ବିଳମ୍ବରେ ପାକ୍ ମିସାଇଲ ଗୁଡ଼ିକ ଦେଖିବାକୁ ମିଳିଥିଲା ଏବଂ ଫଳରେ ସେଗୁଡ଼ିକୁ ଧ୍ୱଂସ କରିବା ଲାଗି ଅଧିକ କଷ୍ଟ କରିବାକୁ ପଡ଼ିଥିଲା ଏବଂ ପାକିସ୍ତାନର କେତେକ ମିସାଇଲ ମିସଫାୟାର ହୋଇଥିବା ବେଳେ କେତେକକୁ ଧ୍ୱଂସ କରିଥିଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ।